ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତୃପ୍ତି ଦାସ ଏକ୍ସପ୍ରେସ୍ ଏକ ନ୍ୟୁ ବ୍ଲଗ୍କୁ। ସୋ ଏବେ ଟାଇମ୍ ହେଇଯାଇଛି 9:30। ବୋଉ ଏବେ ଗାଧୋଇବା ପାଇଁ ବାହାରିଲାଣି। ଆଉ ମୋ ଝିଅ ତାର ଉଠିଲା। ଆଜି ଏକ୍ସରସାଇଜ୍ ତ କରେନି, ସ୍କୁଲ ପଳେଇଯାଏ ଜଲ୍ଦି, ତ ଏକ୍ସରସାଇଜ୍ କରିବା ତ ଟାଇମ୍ ହିଁ ହୁଏନି। ତ ସିଏ ତାର ଉଠିକି ଆଜି ଖାଲି ବ୍ରସ୍ କରିଦେଇକି ଟିକେ ପାଣି ଦେଲି ପିଇବା ପାଇଁ, ପାଣି ପିଇଲା। ପିଇକି ଟିକେ ଜୁମ୍ବା ଡ୍ୟାନ୍ସ କରିଦେଲା, ହାଲକା ସା ଏକ୍ସରସାଇଜ୍ ତ କରିସାରିକି ସେ ତାର ଖାଉଛି। ବୋଉ ତାର ଗାଧୋଇବା ପାଇଁ ବାହାରିଲାଣି। ଆଉ ମୁଁ ଖାଇ ପିଇକି ରେଡ଼ି ହେଇକି ବସିଛି। ମୁଁ ଖାଇଛି ମୁଢ଼ି, ଦହି ଛେନା, ଗୁଡ଼ ଚକଟିକି ଖାଇଛି, ମୋ favourite food. So first of all, କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସ୍ମାଇଲ୍। ସୋ ଚାଲନ୍ତୁ ଆଜି ଦେଖିବା ବ୍ଲଗ୍ଟି କ'ଣ ଅଛି। ତ କାଲିର ବ୍ଲଗ୍ ଯେଉଁ କରିଥିଲି, ତାକୁ ମୁଁ ଅପଲୋଡ଼ କରିନାହିଁ, କାହିଁକିନା କାଲି ଲେଟ୍ ନାଇଟ୍ରେ ଆସିଲି ଡକ୍ଟରଙ୍କ ପାଖରୁ। ତ ଆସିକି ବହୁତ ଟାୟାର୍ଡ଼ ହେଇକି ବାସନ ବି ଧୋଇ ନଥିଲି, ସକାଳୁ ବାସନ ଧୋଇଲି। ଆଉ ସକାଳୁ ମୁଁ ୱାକିଂ କରିନାହିଁ କି ଏକ୍ସରସାଇଜ୍ ବି କରିନାହିଁ, ଲେଟ୍ରେ ଉଠିଲି, ସୋ କରିନାହିଁ। ଆଉ ଆଜି ଟିକେ ମୁଣ୍ଡ ସାମ୍ପୁ କରିବି, ସେ ପାଇଁ ଟିକେ ମୁହଁଟା ଟିକେ ଫିକା ଫିକା ଦେଖା ହେଉଛି। ତ ଗାଧୋଇ ସାରିକି ଠାକୁର ଫାକୁର ପୁରା ସରିସାରିଛି, ତ ରୋଷେଇବାସ ସାରିକିନା ମୁଣ୍ଡ ସାମ୍ପୁ କରିବି। ତ ଆଜ ଯେମିତି କରେ ମୁଁ, ସବୁ କାମ ଧନ୍ଦା ସାରିକି ସକାଳୁ ଗାଧୋଇ ପାଧେଇକି ଦ୍ୱିପହରୁ ଯାଇକି ମୁଣ୍ଡ ସାମ୍ପୁ କରେ। ତ କରିବି, ଦୁଇଟା ବାଥରୁମ୍ ବି ଧୋଇବି ଆଉ ବେସିନ୍ ଫେସିନ୍ ଟିକେ ଧୋଇବି। ଯଦି ମୁଣ୍ଡ ସାମ୍ପୁ କରେ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। ତ ସବୁ କାମ ସାରିକି ମୁଣ୍ଡ ସାମ୍ପୁ କରିବି। ତ ଚାଲନ୍ତୁ ଆଜି ଦେଖିବା ଦିନଟି କେମିତି କ'ଣ କଟୁଛି ଆଉ ବ୍ଲଗ୍ରେ କ'ଣ କ'ଣ ଭିଡ଼ିଓ ମାନେ ମୁଁ ବନଉଛି। ତ ଯାହା କିଛି କରିବି, ବ୍ଲଗ୍ ମାଧ୍ୟମରେ ଆପଣ ସବୁ କିଛି ଦେଖିପାରିବେ। ଆହୁରି ମିକ୍ସଚର ଖାଇ ଭୋକ ଲଗେଇ ମିକ୍ସଚର ଦିଅ। ପେଟ ନା କ'ଣ ଗୋବର ଗଡ଼ା ଦିଟା ପକେଇବା ତ ଜଲ୍ଦି ରଖିକି ଆସେ। ପୁଳି କରେ, ଦେଖିବି, ଖାଇବୁ ଦିଟା। ମୁଁ ଏବେ ପୁଣି ଦଲିଆ କରିକି ଖାଇବି। ଯା କି ଦଲିଆ ଖିଚୁଡ଼ି କରିଦେବି ମାଲୋ, ସରି, ଦଲିଆ ଖିଚୁଡ଼ି କରିଦେବି। କହୁଛନ୍ତି ଖାଇବୁ ଖାଇବୁ, ଯା। ବାବା ଗୋ ମାଇ, ବାବା ବାବା ଲାଡଲି ଲୋ ବୋପା ବୋଉଲୋ, ଚାକିରିରୁ ଫେରିଲା ନା କ'ଣ ଲୋ? ସେଇ ହଁ ଦେଖିନି ଧନ, ଟାଇମ୍ କେତେଟା ହେଲାଣି ରେ ପାଗଳ? ହେଇ ଉଠିଲେ ମ୍ୟାଡ଼ାମ୍ ଏବେ। ଆଉ ମ୍ୟାଡ଼ାମ୍ ଆମର ଏବେ ଉଠିଲେ, ମ୍ୟାଡ଼ାମ୍ ଆମର ଏବେ ଉଠିଲେ। ପାଗଳ, ସାମ୍ପୁ ସାମ୍ପୁ। ଏ ବାବନା, ବାବନା, ଶୁଣିବୁନି କିଛି? ତୁ କରିବୁ ନା ଆଉ କରିଦେବୁ। ଆର ସଣ୍ଡେ କରୁନାଉ ତ, ଥଣ୍ଡା ଫଣ୍ଡା ହେଇଥିଲା। ବାବନା, କିଛି କହିବୁନି? ଆ ଏଇଠି।
ବାବନା ଭତ୍ତା।
ମିଲୁ ନେଇ ଆସୁ, ଯାଉନୁ, ଯା ଯା। ସେ କାଁ କାଁ ହଉଥିଲା, ଜାଣି।
ଖାଲି ରହିଛି ସେଠି।
ଖାଲି ମିଲୁକୁ ଆସିବା କଥା କହିଲା କ'ଣ ଦେଖ ତ ମୁଁ କି ଜଲବା ଏ ଜଲବା।
ବୁଢ଼ୀ ଲୋ, କେତେ ହେଇଛି ମୁଁ ଏତେ ସବୁ ଏଇ ସବୁ କାଢୁଛି ଲୋ ବୁଢ଼ୀ।
ଏ ହେ ଜଲବା। ହଁ, ତୋର
ସାବୁନ ଟିକେ ଲଗେଇଦବୁ।
ସାବୁନ ନେଇଯିବୁ, ଲଗେଇବୁ।
ଭାଇ ପାଇଁ ଜଗା କାଳିଆ ରାକ୍ଷୀ।
ହୁଁ, ତାର ମିଲୁ ପାଇଁ ଆଣିବା ଜଗା କାଳିଆ।
ଦଣ୍ଡୁ ନେଇ କାଲି ନେଇକି ଦେଇଦବୁ ତୁ।
ତୁ ନେଇଯିବୁ। ଭାବନା, ତୁ ଆଜି କ'ଣ କ'ଣ କରିବୁ? ଏବେ ତୋର ଟାଇମ୍ ଟେବୁଲ୍ ତୋର ଇଏ କରିଦେଉଛି, ଶୁଣୁ। ମିଲୁକୁ ଜାନି ଆସିବୁ, ଟିକେ ଧରିଦେବୁ, ଧରିଦେଇକି ବ୍ରସ୍ କରିବୁ, ଏକ୍ସର ନା ଯେଉଁ ସ୍କିପିଂ କରିବୁ 200 ଟାଇମ୍ସ, ବାଡ଼େଇ ପକେଇବୁ। ହେଁ ନା ଜୁମା, ଶୁଣ ଧନ, ସ୍କିପିଂଟା କରିବା ବହୁତ ଭଲ। ଶୁଣ ମୋ କଥା ଟିକେ କରିଦେଇକି ନା, ଶୁଣ, କରିଦେଇକି ତାପରେ ହେଲା ଖାଇଦେବୁ। ଖାଇଦେଇକି ତାପରେ ବସିକି ପଢ଼ିବୁ। ଯଦି ଏ ୱିକ୍ରେ ଯାହା ପଢ଼ା ହେଇଛି ମୋତେ ସବୁ କପି ଦେବୁ ଆଉ ଇଣ୍ଡେକ୍ସ ମେଣ୍ଟେନ୍ କରୁଛୁ।
ଆଲୋ।
2 ଘଣ୍ଟା ପଢ଼ିବ, 2 ଘଣ୍ଟା ପଢ଼ିବୁ। ଶୁଣ ମୋ କଥା।
8 ଘଣ୍ଟା 8 ଘଣ୍ଟା ପଢିକି ଆସୁଛି, ଆଜି ଘଣ୍ଟେ ପଢିଲେ କଣ?
ତୁ କ'ଣ ପଢ଼ିଛୁ ମୁଁ ପୁଣି କପି ଦେଖିବିନି ନା କ'ଣ ହଉଛି ନା? ପାଠ କଥା କହିଲା ବେଳକୁ ନା ମୁଁ କଲାନି।
ମୁଁ ସ୍କିପିଂ।
ନା ନା, କ'ଣ ବେ, କ'ଣ ବେ, କ'ଣ ବେ ଖାଉଛୁ କ'ଣ?
ସତରେ ପୁଣି ବିସ୍କୁଟ ପକେଇକି ଆଣିଲୁ? ଚକୋ ପାଉଡର ପକେଇନୁ କି ଆଜି କି?
ପକେଇ ଦିଅନ୍ତୁ ଆଣି।
ଜାଣି ପକେଇବି।
प्लीज मामा, मैं आपके पैर पकड़ती हूँ।
पैर पकड़ती हूँ? क्यों पैर पकड़
लेकर आओ।
पैर पकड़ती हूँ, जो जल्दी लेकर आओ।
प्लीज दियो।
ଚକୋ ପାଉଡର ପାଇଁ ଗୋଡ଼ ଧରୁଛୁ। ଦେଖା।
ଫନ୍ ଫ୍ୟାକ୍ଟ ଆବାଉଟ୍ ମମ୍, ମୁଁ ଚକୋ ପାଉଡର ପକେଇ ଦେଇଥିଲି।
ପକେଇ ଦେଇଥିଲି, ପକେଇ ପୁଣି କହୁଛୁ ତୋର ରହିଥାର। ପାଣି ବୋଟଲ ସେଠି କେମିତି ରଖିଛୁ ସେଠି ସୋଫା ଉପରେ? ଅଧିକା ଛୁଆ। ଖାଇଦେଇ ଜଲ୍ଦି ଯା। ତୁ ଦେଖାଯାଉଛି କ'ଣ ଛୋଟା ଭୀମ? ଇଏ କ'ଣ ଖାଉଛି ବେ? ଇଏ ହନ୍ନା ଭାଇ ରାବିଟ୍ ଭଳିଆ ଯେମିତି ନେଇଯାଏ ନା ଗାଜରକୁ। କ'ଣ ଖାଉଛି ବାବା ସେ? ଦେ ଦେ, ତାକୁ ଖାଇବ ସେ। ଛାଡ଼ିଦେନି, ହାତ ଛାଡ଼ିଦେ। ଧରିଦିଅ, ଧରିଦିଅ, ଧରିଦିଅ।
ଏ ନା ନା, ଯାଉନି, ଯାଉନି।
ବାବା, ତୁ ବ୍ରେଡ ଜାମ୍ ଖାଉଛୁ? ବ୍ରେଡ ଜାମ୍ ନାନୀ ଖୋଇ ଦଉଛି। ବାବା ରେ, ଇସ୍ ଇସ୍, କି ବ୍ରେଡ ଜାମ୍ ଖାଉ ଦେଖ ଟିକେ। ଗୁଦୁଟା ଗୁଦୁଟା ବ୍ରେଡ ଜାମ୍ ଖାଉଛି। ଇଏ ଲୋ, ଇଏ ମୋ ବାବା ଡାକିଲୋ ନା ନା, ମୋ ଗେଦୁ ବାବା ଡାକିଲୋ। ମୋ ଗେଦୁ ବାବା କୁଆଡ଼େ ଗଲା ଲୋ? ମୁଛା କୁଆଡ଼େ ଗଲା ଲୋ? ମୁଛା, ମୁଛା କାଇଁ? ମୂଷା କାଇଁ? ମୁଛା କାଇଁ? ଧଲା ମୁଛା କାଇଁ? ମୋର ଚୁନ୍ତିଆ ମୁଛା କୁଆଡ଼େ ଗଲା? ତୁ ଗୋଟେ ଛୁଆ କେତେବେଳେ ଖାଇବ? ଠିକ୍ ଅଛି, ହାତ କାମୁଡ଼ି ଦେଇଛି। ର ର ଧନ, ଟାଇମ୍ ଗୋଟେ ହେଲାଣି। ତୁ ଏବେ ଦହିବରା ଖାଇଥିଲୁ, ପୁଣି ବ୍ରେଡ୍ ଜାମ୍ ଖାଇଲୁ। ହେଁ?
ଆ ଆ ଖାଇବା।
ହେ ଇଏ ବାବାରେ!
ହେଇଲୋ, ନେଇଗଲା ନା।
ସେ ଖାଇଦବ, କିଛି ହବନି। ସେ ଚୋବେଇ ଖାଇଦବ। ହଁ, ସେ ଚୋବେଇ ଖାଇଦବ। ବୋଉ, କ'ଣ କାଟିଲୁ? ଜହ୍ନି କାଟିଦେଲୁ? ହଉ, ଠିକ୍ ଅଛି। ଲୋ ବାବା, ଠିଆ ହେଇଛି ଦେଖିନୁ ଭମରା ଝିଅ, ଦେଖ ଲୋ ବାବା। ଜହ୍ନି କାଟି ଦେଇଛୁ। ଭାତ ବି ହେଲାଣି। ତ ଆମର ଆଜି ହେଇଛି ଏଠି ଲାଉ, ମୁଗ ଡାଲି, ମସୁର ଡାଲି ପକେଇକି କରିଥାନ୍ତି। ମସୁର ତ ନାହିଁ, ଲାଉ ମୁଗ ଡାଲି ପକେଇ ତାକୁ ଗୋଟେ ରସୁଣ ଦେଇ ଗୋଟେ ଛୁଙ୍କ ହେବ। ଆଉ ଏଟା ମୋର ହେବ, ଟିକେ ମାଛ ଅଛି, ମୁଗ ଡାଲି ପକେଇକି କରିବି। ଆଉ ଏଠି କଦଳୀ ଆଳୁ ଭଜା ହେଇଯାଇଛି। ଆଉ ଭାତ ଆଜି ଅଳ୍ପ ହେବ, କାହିଁକିନା ପଖାଳ ଦୁଇଟା ଅଛି। ଆଉ ଇଏ ତାର ଭାତ ବସେଇ ଦେଇଛି, ତ ଇଏ ଫୁଟିଗଲାଣି। ଆଉ ଏଠି ଚିଲର ପାଟି କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ତ କ'ଣ ହଉଛି ବାବା? ପଡ଼ିଯିବ ଧନ, ସେଟା ନଈ ବୁଲି ପଡ଼େ, ପଡ଼ିଯିବ, ପଡ଼ିଯିବ। କାହାକୁ ଡାକୁଛୁ? କାହାକୁ ଡାକୁଛୁ ବାବା? ନାନୀକି ଡାକୁଛି, ନାନୀ।
ନାନୀ ନାଇଁ, ନାନୀ।
ତୁ ଖାଇଲୁ ନା ମାଡ଼ ଏବେ?
ଆରେ ନନା ଗୋଟେ ଆସିବ ନା?
ନନା ଆସିବ କେମିତି?
ନନା ଆସିବ ନା? ନା ତୁ ନନା ହେଇକି ରହିବୁ?
ହଁ, ତୁ ନନା ହବୁ ନା ବାବା? ତୁ ନନା ହବୁ? ତୁ ନନା ହବୁ? କି ହସ ଲୋ! ମୂଷା ଆନ୍ତ, ମୂଷା ଆନ୍ତ। ହୁଁ ହୁଁ। ବାବା କହିଦେନି। ହୁଁ ହୁଁ। ଇଆଡ଼େ ଇଆଡ଼େ ଦେଖିକି କର ବାବା। ଟିକେ ହାଏ କରିଦେଲୁ ସାଙ୍ଗକୁ ସବୁ। ବାବା, ଆସୁ, ସାଙ୍ଗକୁ ହାଏ କରିଦେଲୁ। ହାଏ, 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 ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରୁନୁ। ଏଇ ବାବା, ଅନେଇଲୁ। ଏବେ ଆମେ ଆସିଛୁ ଡକ୍ଟରଙ୍କ ପାଖକୁ। ଆଉ ଧନ ମୁହଁ ଟିକେ ଦେଖିଦିଅ, ସେ ଆସିନଥାନ୍ତା। ତ ଇଏ ସାର୍ ଟିକେ ଲେଟ୍ରେ ଦେଖନ୍ତି, ମାନେ 9:30 ପରେ, ସବୁବେଳେ 9ଟା 9:30 ପରେ ହିଁ ଆସନ୍ତି। ତ ଆଜି ବି ସେଇଆ ହେଇଛି। ବର୍ତ୍ତମାନ ହେଲାଣି ଟାଇମ୍ 9:10 ହେଇଗଲାଣି। ତ କେତେବେଳେ ଆସିବେ? ତ ଯେତେବେଳେ ଗଲା ବେଳକୁ ମୁଁ ଘରୁ ଫୋନ୍ କରିକି ଆସିଲି କି କେତେବେଳେ ସାର୍ ଆସିବେ, କହିଲେ ଆଉ ଅଧଘଣ୍ଟା ପରେ ଆସିବେ। ପୁଣି ଆସି ପହଞ୍ଚିଲା ପରେ ପଚାରିଲି କେତେବେଳେ ଆସିବେ, ନା ସେଇ ଅଧଘଣ୍ଟା ପରେ। ମାନେ କ'ଣ ସାର୍ ସେତେବେଳେ ଫୋନ୍ କରିଥିଲି, ଘରୁ ବାହାରି ନଥିଲେ ଅଧଘଣ୍ଟା ପରେ, ଏବେ ଅଧଘଣ୍ଟା ପରେ। କହିଲେ ଯେତେବେଳେ ଆସିକି ପହଞ୍ଚିବେ ତା ଅଧଘଣ୍ଟା ପରେ ସାର୍ ଆସିବେ। ତ ଏମିତି ମଜାରେ ସେ କହିଦେଇଥିଲେ।
ତ ସାର୍ ଆସିନାହାନ୍ତି। ସରି, ଗୁଡ଼୍ ଇଭିନିଂ ସମସ୍ତଙ୍କୁ କହିବାକୁ ଭୁଲି ଯାଇଥିଲି। ତ ସାର୍ ଆସିନାହାନ୍ତି। ଆଉ ଆମ ଝିଅକୁ ଦେଖନ୍ତୁ, ତା ମୁହଁ କେମିତି ହେଲାଣି। ଛୁଆ ଲୋକ, ଭୋକ ଲାଗିଲାଣି, ମାରିଦେବ। ସକାଳୁ ସେ ତ ଯାଇଥିଲା ସ୍କୁଲ, ଆଉ ରେଷ୍ଟ ବି ନେଇନାହିଁ। ମୁଁ ବି ଆଜି ଖରାବେଳେ ଟିକେ ରେଷ୍ଟ ବି ନେଇନାହିଁ, ମୋତେ ବି ନିଦ ଲାଗିଲାଣି। ତ ସାର୍ ଆସିଲେ ଫାଷ୍ଟ ମୁଁ କହିକି ଆସିଛି, ତାଙ୍କ ଯେଉଁ ଆସିଷ୍ଟାଣ୍ଟ ଯିଏ, ତାଙ୍କୁ ଫୋନ୍ କରିକି ଆସିଥିଲି କି ମୁଁ ମୋର ତ କିଛି ସେମିତି କିଛି ମାନେ ପ୍ରେସକ୍ରାଇବ୍ କରିବାର ନାହିଁ, ମୁଁ ଖାଲି ସାର୍ଙ୍କୁ ଗୋଟେ କଥା ପଚାରିବାକୁ ଆସିଛି। ତ ଖାଲି ପଚାରି ଦେଇକିନା ଆସିବି, ଟିକେ ଖାଲି ରିପୋର୍ଟଟା ଦେଖେଇ ଦେଇକି। ରିପୋର୍ଟ ତ ସାର୍ ଆଗରୁ ଦେଖିଥିଲେ, ଏମିତି ଗୋଟେ ପ୍ରୁଫ୍ ଦେଖେଇବି। ଦେଖେଇକି ଇଞ୍ଜେକ୍ସନଟା ଯେଉଁ ନେଇଥିଲି ପ୍ରିଭିୟସ୍ ଡୋଜ୍ଟା, ସେକେଣ୍ଡ ଡୋଜ୍, ତ ତାକୁ କହିବି ସାର୍ଙ୍କୁ। ତ ଏମିତି ଟିକେ ପ୍ରୋବ୍ଲେମ୍ ଅଛି, ତ ଏମିତି ସାର୍ଙ୍କୁ ଟିକେ କଥା ହେଇକି ପଳେଇବି। ଫୋନ୍ରେ କଥା ହେଇଥିଲି, ହେଲେ ଫୋନ୍ କରିକି କଥା ହେବା ଆଉ ସାର୍ଙ୍କ ଚାମ୍ବରକୁ ଆସିକି କଥା ହେବା ନିହାତି ଟିକେ ଡିଫରେନ୍ସର ହେବ। ତ ସାର୍ ଆସିଲେ ମୁଁ ଦେଖେଇବି। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଠି ଲୋକ ବସିଛନ୍ତି, ଏଠି ଲୋକ ସବୁ ବସିଛନ୍ତି। ସାର୍ ଆସିନାହାନ୍ତି, ଆସିଲେ ଦେଖିବି। ଆଉ ସୋ ଧୀରେ କହିବାକୁ ପଡ଼ୁଛି, ବହୁତ ଲୋକ ଅଛନ୍ତି, ପେସେଣ୍ଟ ଅଛନ୍ତି। ତ ଏଠି ଜୋରସେ, ଏଟା ଘର ନୁହଁ ଯେ ଜୋରରେ କଥା ହେବି। ସୋ ଇଗ୍ନୋର this. ସେ ସାର୍ ଆସିଲେ ଦେଖେଇକି ତାପରେ ଆପଣମାନଙ୍କୁ କହିବି। ହଁ, ଆଉ ଗୋଟେ କଥା, ତ ଲେଟ୍ ବି ହେଇଯିବ। ତ ଆମେ ଦୁଇ ଜଣ ଝିଅ, ମା ଝିଅ ଦୁଇ ଜଣ ଆସିଛୁ, ତ ଡର ବି ଟିକେ ଲାଗୁଛି, କାହିଁକିନା ବର୍ଷା ଦିନ ରାତି। ତ ମାର୍କେଟରେ ଆମେ ଆସିଲା ବେଳକୁ କେହି ସେମିତି ବେଶୀ ଲୋକ ନଥିଲେ। ତ ଗୋଟେ ଆମ ଝିଅ ଯେଉଁ ସାର୍ଙ୍କ ପାଖରେ ଟ୍ୟୁସନ୍ ହୁଏ ଆଗରୁ, ତ ତାଙ୍କୁ କହିଛି, ତାଙ୍କ ପାଖରେ ଟ୍ୟୁସନ୍ ନୁହଁ, ତାଙ୍କ ଫ୍ରେଣ୍ଡଙ୍କ ପାଖରେ ହୁଏ। ତ ସେ ସାର୍ଙ୍କୁ ମୁଁ କହିଛି, ଆମର ଟିକେ ଜାଣ ପେହଚାନ ଅଛି, ତ ତାଙ୍କୁ କହିଛି ସେ ଆସିକି ଟିକେ ଆମକୁ ଆମ ସାଙ୍ଗରେ ଟିକେ ଗଲେ ଗୋଟେ ସାହସ। ଆଉ ଜେଣ୍ଟସ୍ ଲୋକ ରହିବା ନିହାତି ଆବଶ୍ୟକ ଲେଟ୍ ନାଇଟ୍ରେ ଗଲେ। ସେ ସାର୍ ଆସିବେ, କହିଛନ୍ତି ଆସିବା ପାଇଁ, ଦେଖାଯାଉ କ'ଣ ହେଉଛି। ସାର୍ ତ ଇଏ ଡକ୍ଟର ବି ଆସିନାହାନ୍ତି। ଡକ୍ଟର ଆସିଲେ ତାଙ୍କୁ ମୁଁ ଫୋନ୍ କରିକି କହିବି, ସେ ଆସିକି ଆମକୁ ଟିକେ ନେଇଯିବେ। ଆଉ ମୁଁ ଗାଡ଼ି ନେଇକି ଆସିଛି, ଆମେ ମା ଝିଅ ଆମ ଗାଡ଼ିରେ ଯିବୁ, ସେ ତାଙ୍କ ଗାଡ଼ିରେ ଯିବେ। ଆଉ ସେ ସାର୍ ଆସନ୍ତୁ। ସେ ଏବେ ଆମର ସରିଗଲା, ଡକ୍ଟର ଆସିଲେ, ଜଷ୍ଟ ଆସିଲେ। ଫାଷ୍ଟ ମୁଁ ଯାଇଥିଲି, ମୁଁ ତ ଫୋନ୍ କରିକି ଆସିଥିଲି। ତ ଫାଷ୍ଟ ମୁଁ ଗଲି, ଯାଇକି ଦେଖେଇ ଦେଇକିନା ଆସିଲି। ତ ଏବେ ସାର୍ଙ୍କୁ କହିଛି ଆସିବେ ଆଉ ଗୋଟେ ସାର୍, ତ ଆସିଲେ ଆମେ ଯିବୁ। ସେ ଖାଇ ବସିଛନ୍ତି ଜଷ୍ଟ, ତାଙ୍କୁ କହିଦେଇଛି ସେ ଆସିବେ, ଆସିଲେ ଆମେ ଯିବୁ। ମୋ ଝିଅ ପୁରା ଖାଇସାରିଲେଣି, ମାନେ ଖାଇ ବସିଥିଲେ ଜଷ୍ଟ। ଆପଣ ତ ଆମ ପାଇଁ ଦୌଡ଼ି ପଳେଇ ଆସି ଉଠିକିନା। କ'ଣ କହୁଛି ସେ କହିଲେ ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ସେଠି ୱେଟ୍ କରିବାକୁ ପଡ଼ିବ, ଆଉ କ'ଣ କରିବା? ଏକୁଟିଆ 10ଟା 11 କିଛି ନୁହଁ ଟାଇମ୍। ଆମେ ଥରେ ଯାଇଥିଲେ 10ଟା 45, କିଛି ନୁହଁ। ଏ କୋଭିଡ଼ ହେଲା ଦିନଠାରୁ ସବୁ ଦୋକାନ ବଜାର ଜଲ୍ଦି ଜଲ୍ଦି ବନ୍ଦ ହେଇଯାଉଛି। ତାପରେ ସହଜେ ବି ଆଜି ବର୍ଷା ବି ବହୁତ ଜୋରସେ ହେଇଛି, ରେଣ୍ଡମ୍ ବର୍ଷା ହେଇଛି। ସୋ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ଲୋକ ବି କେହି ନଥିଲେ ସେତେବେଳେ ଆସିଥିଲୁ, ମାନେ 8:30 କଥା କହୁଛି। ତ ବର୍ତ୍ତମାନ ତ 10:30 ପାଖାପାଖି ହେଇଗଲାଣି। ତ ଆସିଲେ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ବଳ ନାହିଁ, ଭୋକ କଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାଯିବା ନେକ୍ସଟ ବ୍ଲଗ୍ରେ। So bye bye, tata, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।